ଡେଇଁବ ନାହିଁ। ଆପଣଙ୍କ ସାଇକେଲର ଏକ୍ସେଲ ଅଛି ନା? ସେଇଟା ଯଦି ଘୁରି ହେଇଯାଇଥିବ, ଗ୍ରୀସ୍ ନଥିବ, କ'ଣ ହବ? ଆଉ ସାଇକେଲ ଯଦି ଟାଲ ହେଇଥିବ, କ'ଣ ହବ? ଯଦି ସାଇକେଲ ଚକା ଟାଲ ଥିବ, କାର ଚକା ଟାଲ ଥିବ, ସ୍ପିଡରେ ଚାଲିବ କି? ଆପଣଙ୍କର ନାଭି ଯଦି ଡିସବାଲାନ୍ସ ଅଛି, ବିଗିଡ଼ି ଯାଇଛି, ଚଢି ଯାଇଛି, ଘଷି ଯାଇଛି, ଆପଣ ଶୀଘ୍ର ଶୀଘ୍ର କୌଣସି କାମ କରିପାରିବେ କି? ଚକା ତ ଗୋଟେ ଟାଲ। ବୁଝି ହଉଛି? ପାଠ ଧରି ହଉଛି ନା ନାଇଁ? ହଁ, ଧରିଲେ ତ ହେଲା। ଭଗବାନ ସାଇକେଲ 500, 1000, 2000 ଟଙ୍କାର ଜିନିଷ ସେଠି ଗ୍ରୀସ୍ ଦେଇଛି। ମଣିଷର ଏକ୍ସେଲ, ମଣିଷର କେନ୍ଦ୍ରବିନ୍ଦୁ କୋଉଟା? ମଣିଷକୁ ଏମିତି ଠିଆ କରିଦିଆଯାଉ ଆଉ ଏଇଠି ପୁରା ମିଶେଇ ଦିଆଯାଉ, ଗୋଲ ହେଲା ନା ନାଇଁ? ତାହେଲେ କେନ୍ଦ୍ର କୋଉଟା? ଏକ୍ସେଲ ଅଛି ଏଇଠି ସାଇକେଲ ଭଳିଆ। ତ ଏଇ ଏକ୍ସେଲରେ କେତେ ଦିନ ଆମେ ଗ୍ରୀସ୍ ଲଗାଉଛେ? ମାନେ ସାରେ ସାଇକେଲ ବାଲା ଗ୍ରୀସ୍ ଆଣିକି ଲଗେଇବୁ, ମରିବ। ଗାଈ ଘିଅ। କଣ? ଗାଈ ଘିଅ ନାଭିରେ ଲଗେଇବା। ଆଉ ନାଭିରେ ବି, ଆଉ ନାକରେ ବି, ଆଉ ଓଠରେ ବି। କୋଉ ଘିଅ ଆଜ୍ଞା? ପୂଜା ଦୋକାନକୁ ଯିବୁ, ଓମଫେଡ ଚର୍ବି ବାଲା ଘିଅ ଆଣିକି ଲଗେଇବୁ। କୋଉ ଘିଅ? 500 ପ୍ରକାର ରୋଗ ଏଇ ଗୋଟିଏ ଇଲାଜରେ ଠିକ ହେଇଯିବ। କେତେ କଥା କହିଲି? ମା ମାନଙ୍କର ଜୀବନରେ ଆଉ କୌଣସି ରୋଗ ରହିପାରିବ ନାହିଁ। କଣ କହିଲି? सर में पगड़ी, पैर में तेल, वैद के साथ करो गेल। ରାତିରେ ଶୋଇବା ପୂର୍ବରୁ ପାଦରେ କୋଉ ତେଲ? ଶନି ବାବାର ତେଲ। ଶନିର ତେଲ କୋଉଟା? ରାଶି ନହେଲେ ସୋରିଷ। ପାଦ ଗରମ, ପେଟ ନରମ, ମୁଣ୍ଡ ରହିବ ଥଣ୍ଡା, ଡକ୍ଟର ଆଇଲେ ମାରିବ ତାକୁ ଜୋର ସେ ଡଣ୍ଡା। ପାଠ ବୁଝି ଧରି ହଉଛି ନା ନାଇଁ? ପାଦ ଗରମ, ପେଟ ନରମ, ମୁଣ୍ଡ। ଆପଣମାନଙ୍କର କଣ ପାଦ ଚେକ୍ କରନ୍ତୁ ଛୁଇଁକି, ନିଜ ନିଜ ପାଦ ଚେକ୍ କରନ୍ତୁ। କଣ ପାଦ କାହିଁକି ଥଣ୍ଡା ହେଲା? ଆହାର ପାଇଁ ପାଦ ଥଣ୍ଡା। ପେଟ ଚେକ୍ କରନ୍ତୁ, ଟାଣ ନା ଢିଲା, ନରମ? ସମସ୍ତଙ୍କ ପେଟ କଣ କରିବୁ, ଆଜି ଭଲ ଶୁଖୁଆ ଟିକେ ହେଇଥିଲା, ଭୋଜିକୁ ଯାଇଥିଲି, ତାଙ୍କର ବା କରିଥିଲେ ତ ଆମେ ଟିକେ ଆଉ ସହିପାରିଲିନି, ଚିକେନ ପକୋଡ଼ା 8 10ଟା ଟିକେ ଅଧିକା ଗିଳି ଦେଇଛି। ପେଟ ନରମ ନୁହଁ, ମୁଣ୍ଡ ଥଣ୍ଡା ନା ଗରମ? ଚେକ୍ କରନ୍ତୁ ନିଜ ମୁଣ୍ଡ, ଏଇଠି ହାତ ମାରିକି। ଗରମ। ମୁଣ୍ଡ ଯଦି ଗରମ ରହିଲା, ବୋପା ଯଦି ଛୁଆକୁ କିଛି କହିଲା, ପତ୍ନୀ ଯଦି ପତିର ଭଲ କଥା ବି ବୁଝେଇଲା, ମନ୍ଦୋଦରୀ ରାବଣକୁ ଟିକେ ଶୁଣିଲ, ସୀତାକୁ କାହିଁ ଚୋରି କରିକି ଆଣିଛ, କଣ କହିଲୁ ସିନ୍ଧୁ? ତାପରେ ଦିହେଁ ଯାକ ଝଗଡ଼ା ଝୁଗଡ଼ି ହେଇକି ୟା ହାତରେ ମୁଠେ ଚୁଟି, ତା ହାତରେ ମୁଠେ ଚୁଟି ଦିହେଁ।